ଗୋଟିଏ ଗାଁରେ ରାମ ଓ ସୀତା ନାମରେ ଦୁଇଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେମାନେ ଗୋଟିଏ ବହୁତ ବଡ଼ କୋଠାରେ ରହୁଥିଲେ। ସେମାନେ ବହୁତ ଧନୀ ଥିଲେ। ତାଙ୍କ ବ୍ୟବସାୟ ବହୁତ ଭଲ ଚାଲୁଥିଲା। ତାଙ୍କୁ ଧନରେ କୌଣସି ଅଭାବ ନଥିଲା। ସେମାନେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ସବୁଦିନ ଘରେ ପୂଜା ପାଠ ସାରିବା ପରେ ମନ୍ଦିରକୁ ନିଶ୍ଚିତ ଯାଆନ୍ତି। ତାଙ୍କର ଗୋଟିଏ ଖରାପ ଗୁଣ ଥିଲା କି ସେ ବହୁତ ବଡ଼ କଞ୍ଜୁସ ଥିଲା, ଯାହାଦ୍ୱାରା ସେ କାହାକୁ କିଛି ଦାନ କରୁନଥିଲା। କିନ୍ତୁ ତା ସ୍ତ୍ରୀ ବହୁତ ଦୟାଳୁ ଥିଲା। ସେ ସବୁଦିନ ତାଙ୍କ ଦ୍ୱାରକୁ ଭିକାରୀ ଆସିଲେ କିଛି ବି ଦେଉନଥିଲା। ଗୋଟିଏ ଦିନ ତାଙ୍କ ଦ୍ୱାରକୁ ଗୋଟିଏ ଭିକାରୀ ଆସିଲା। ଭିକାରୀଟି କହିଲା, 2 ଦିନରୁ ଭୋକିଲା ଅଛି, ଦୟାକରି ମୋତେ କିଛି ଖାଇବାକୁ ଦେଇଦିଅନ୍ତୁ ମା, ଆପଣଙ୍କର ବହୁତ ପୁଣ୍ୟ ହେବ। ସୀତା କହିଲା, ମୁଁ ତୁମ ପାଇଁ ଖାଇବା ଆଣୁଛି। ତାପରେ ରାମ କହିଲା, ତୁମେ ଏବେ ଏ ଭିକାରୀକୁ ଖାଇବା ଦେବ ଯଦି ଆମର ସବୁ ଖାଇବା ସରିଯିବ, ଆଉ ତାପରେ ତୁମେ ଆଉ କିଛି ବି ତିଆରି କରିବନି। ଏକୁଟିଆ କ'ଣ କରିବି ମୁଁ? ଏପଟେ ଅନେକ କାମ ଅଛି। ୟାଙ୍କର ତ କାମ ହିଁ ସେଇଆ, ଏମାନେ ମାଗି ମାଗି ଖାଇବେ, କିଛି କାମ ତ କରିବେନି। କିନ୍ତୁ ଆମକୁ ତ କଷ୍ଟ କରି ରୋଜଗାର କରିବାକୁ ପଡ଼ୁଛି ନା। ତାପରେ ସୀତା କହିଲା, ଏପରି ଧନ ଥାଇକି ଲାଭ କ'ଣ ଯାହା କାହାର କାମରେ ଲାଗିବନି? ଏପରି ତାଙ୍କ ଘରକୁ ଯେ ବି କେହି ବି ଭିକାରୀ ଆସିଲେ ତାଙ୍କୁ କାଣି କଉଡ଼ିଟିଏ ବି ଦେଉନଥିଲା। ଯେତେବେଳେ ରାମ ଘରେ ନଥାଏ, ତାଙ୍କ ଘରକୁ ଯଦି କେହି ସାହାଯ୍ୟ ମାଗିବାକୁ ଆସିଲେ ତେବେ ସେ ନିଶ୍ଚିତ ଭାବରେ ସାହାଯ୍ୟ କରୁଥିଲା। ଗୋଟିଏ ଦିନ ରାମ ରିକ୍ସାରେ ବସି ତାଙ୍କ ଘର ଆଡ଼କୁ ଆସୁଥିଲେ। ଠିକ୍ ସେତିକି ବେଳେ ତାଙ୍କ ଆଗକୁ ଗୋଟିଏ ଲୋକ ଆସିଲା। ସେ ସାର୍ଟଟି ପିନ୍ଧିଥିଲା ପୁରା ଛିଡ଼ା। ସେ ବହୁତ ଗରିବ ଜଣା ପଡ଼ୁଥିଲା। ସେ କିଛି ସାହାଯ୍ୟ ମାଗିଲା, କିନ୍ତୁ ରାମ ତାକୁ କହିଲା, ଯା ଯା, ଆଉ କାହାକୁ ସାହାଯ୍ୟ ମାଗିବୁ, ମୁଁ ଏଠି କ'ଣ ଧର୍ମଶାଳା ଖୋଲିଛି? ଏହିପରି କହି ତାକୁ ସେଠାରୁ ପଠାଇଦେଲା। ତାର କଞ୍ଜୁସି ସମସ୍ତେ ଜାଣିବାକୁ ପାଇଲେ। ଗୋଟିଏ ଦିନ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ କହିଲେ, ଏ ରାମର ତ କଞ୍ଜୁସି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ସେ ତ କେବେ କାହାକୁ କିଛି ବି ସାହାଯ୍ୟ କରୁନି, ନା କେବେ କିଛି କାହାକୁ ଦାନ କରୁଛି। ଭଗବାନ ବିଷ୍ଣୁ କହିଲେ, ହଁ, ମୁଁ ବି ସେଇଆ ଭାବୁଛି। ୟାକୁ ଠିକ୍ ରାସ୍ତାକୁ କିପରି ଅଣାଯାଇପାରିବ? ଏଇ ଆମର ପରମ ଭକ୍ତ ହେଉ ପଛେ ତାର ମନ ବହୁତ ଛୋଟ। ଗୋଟିଏ ଦିନ ରାମ ଶୋଇଥିବା ବେଳେ ଭଗବାନ ବିଷ୍ଣୁ ତା ସ୍ୱପ୍ନରେ ଆସିଲେ ଏବଂ କହିଲେ, ରାମ, ତୋତେ କିଛି କରିବାକୁ ହେବ। ତୁ ମୋର ପରମ ଭକ୍ତ, କିନ୍ତୁ ତୁମେ କାହିଁକି କେବେ କାହାକୁ କିଛି ଦାନ କର ନାହିଁ? ଏହି କାରଣରୁ ଆମେ ତୁମ ଉପରେ ବହୁତ ଅସନ୍ତୁଷ୍ଟ ଅଛୁ। ରାମ ସ୍ୱପ୍ନରେ କହିଲା, ଏ କ'ଣ କହୁଛନ୍ତି ଆପଣ ପ୍ରଭୁ? ମୋତେ କ୍ଷମା କରନ୍ତୁ। ଆଜିଠାରୁ ଆପଣ ଯେମିତି କହିବେ ମୁଁ ସେମିତି କରିବି, କିନ୍ତୁ ମୋ ଉପରେ ନାରାଜ ହୁଅନ୍ତୁ ନାହିଁ। ତୁମେ ଯଦି ସତରେ ଆମର ଭକ୍ତ ହେବାକୁ ଚାହୁଁଛ, ତେବେ କିଛି ବ୍ରାହ୍ମଣକୁ ଡାକି ଖାଇବାକୁ ଦିଅ ଏବଂ କିଛି ଦାନ ମଧ୍ୟ କର। ଏମିତି ଦାନ କର କି ତାଙ୍କର ମୁଣି ଭର୍ତ୍ତି ହେଇଯାଉ। ରାମ କହିଲା, ମୁଁ ଏମିତି ନିଶ୍ଚିତ କରିବି ପ୍ରଭୁ। ଏହାପରେ ରାମର ନିଦ ଭାଙ୍ଗିଗଲା। ତାପରେ ସେ ତା ସ୍ତ୍ରୀକୁ ଉଠାଇ ସବୁ କଥା କହିଲା। ତାପରେ ସେମାନେ ପୂଜା ଶେଷ କରିବା ପରେ ଦୁଇ ଜଣ ଯାକ ବ୍ରାହ୍ମଣ ଖୋଜିବାକୁ ଲାଗି ପଡ଼ିଲେ। ଖୋଜି ଖୋଜି ସକାଳରୁ ସନ୍ଧ୍ୟା ହୋଇଗଲା, କିନ୍ତୁ ତାଙ୍କୁ କେହି ମିଳିଲେ ନାହିଁ। ଥକିଯାଇ ସେମାନେ ପୁଣି ଘରକୁ ଚାଲି ଆସିଲେ। ତାପରେ ତାଙ୍କ ଦ୍ୱାରରୁ ଡାକ ଶୁଭିଲା। ବ୍ରାହ୍ମଣ ପତି ପତ୍ନୀ ଦୁଇଜଣ ଥିଲେ। ସେମାନେ କହିଲେ, ଭଗବାନଙ୍କ ଦୟାରୁ ଆମକୁ କିଛି ସାହାଯ୍ୟ କର ଏବଂ ଆମକୁ କିଛି ଭୋଜନ କରିବାକୁ ଦିଅ। ଆମେ ବହୁତ ଦୂରରୁ ଆସିଛୁ। ରାମ କହିଲା, ତୁମେମାନେ ବ୍ରାହ୍ମଣ? ସେମାନେ କହିଲେ, ହଁ, ଆମେମାନେ ବ୍ରାହ୍ମଣ, କିନ୍ତୁ ବହୁତ ଗରିବ। ତାପରେ ରାମ କହିଲା, ତୁମେ ଚିନ୍ତା କର ନାହିଁ, ଭିତରକୁ ଆସ, ଆମେ ତୁମକୁ ଭୋଜନ କରାଇବୁ।
ରାମ ଏବଂ ସୀତା ତାଙ୍କ ପାଇଁ ବଡ଼ ଶ୍ରଦ୍ଧାରେ ଖାଇବାକୁ ପରସିଲେ ଏବଂ ତାଙ୍କୁ ଖାଇବାକୁ କହିଲେ। ସେମାନେ ଦୁଇ ଜଣ ଖାଇବାକୁ ଲାଗିଲେ। ସେମାନେ ଖାଉଥାନ୍ତି ଏବଂ ଏମାନେ ଦେଉଥାନ୍ତି, କିନ୍ତୁ ବ୍ରାହ୍ମଣ ଦୁଇ ଜଣଙ୍କର ପେଟ ହିଁ ପୁରୁନଥାଏ। ଏହିପରି ଭାବରେ ସେମାନେ ଖାଦ୍ୟ ଦେଉଥାନ୍ତି ଏବଂ ଏମାନେ ଖାଉଥାନ୍ତି। ଏହିପରି କରୁ କରୁ ଘରର ସବୁ ଖାଦ୍ୟ ସରିଗଲା। ସେତେବେଳେ ରାମ ଭାବିଲା, ଏବେ କ'ଣ ଖାଇବାକୁ ଦେବି? ମନେ ମନେ ସେ ମା ଲକ୍ଷ୍ମୀ ଓ ଭଗବାନଙ୍କୁ ମନେ ପକାଇ କହିଲା, ହେ ଭଗବାନ, ଏ ଦୁଇ ଜଣଙ୍କର ତ ପେଟ ହିଁ ପୁରୁନାହିଁ, ଆଉ ଏବେ ମୁଁ ଏମାନଙ୍କୁ କ'ଣ ଖାଇବାକୁ ଦେବି? ଘରର ସବୁ ଖାଦ୍ୟ ତ ସରିଗଲା। ରାମ ଭଗବାନଙ୍କୁ ମନେ ପକାଉ ପକାଉ ବ୍ରାହ୍ମଣ କହିଲେ, ଏବେ ଆମର ପେଟ ପୁରିଗଲା। ତୁମେ ଆମକୁ ବହୁତ ପ୍ରେମର ସହିତ ଭୋଜନ କରାଇଥିବାରୁ ଆମେ ବହୁତ ଖୁସି। ଭଗବାନ ତୁମର ଇଚ୍ଛା ପୂର୍ଣ୍ଣ କରନ୍ତୁ। ଏବେ ଆମକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ତାପରେ ରାମ କହିଲା, ନା ନା, ମୁଁ ତୁମକୁ ଏପରି ଭାବରେ ଯିବାକୁ ଦେଇପାରିବି ନାହିଁ। ରାମ ତାଙ୍କୁ ରଖି ପକାଇଲା ଏବଂ ଆଲମାରିରୁ ବହୁତ ସାରା ଟଙ୍କା ପଇସା ଆଣି ତାଙ୍କ ମୁଣିରେ ରଖିଦେଲା, କିନ୍ତୁ ସେଥିରେ ତାଙ୍କର ମୁଣି ପୂର୍ଣ୍ଣ ହେଲା ନାହିଁ। ତାପରେ ଆହୁରି ଟଙ୍କା ପଇସା ଆଣିଲା ଏବଂ ସୁନା ରୂପା ଆଣି ତାଙ୍କ ମୁଣିରେ ପୁରାଇଲା, ତଥାପି ତାଙ୍କର ମୁଣି ପୂର୍ଣ୍ଣ ହେଲା ନାହିଁ। ଏହିପରି ଭାବରେ ସେ ସବୁ ଟଙ୍କା ପଇସା ସରାଇ ଦେଲା, ତଥାପି ତାଙ୍କର ମୁଣି ପୂର୍ଣ୍ଣ ହେଲା ନାହିଁ। ତାପରେ ରାମ କହିଲା, ସୀତା, ଏବେ ମୁଁ ଏମାନଙ୍କୁ କ'ଣ ଦେବି? ସବୁ ତ ସରିଗଲା। ତାପରେ ସୀତା କହିଲା, ଘରର ସବୁ ଜିନିଷପତ୍ର ଆଣି ଦେଇଦିଅ। ତାପରେ ସେ ସବୁ ଆଣି ମୁଣିରେ ପୁରାଇଲା। ଧୀରେ ଧୀରେ ଘରର ସବୁ ଜିନିଷ ମଧ୍ୟ ସରିବାକୁ ଲାଗିଲା, ତଥାପି ତାଙ୍କର ମୁଣି ପୂର୍ଣ୍ଣ ହେଲା ନାହିଁ। ତାପରେ ରାମ କହିଲା, ଘରର ତ ସବୁ ଜିନିଷ ସରିଗଲା, ଏବେ ଆଉ ମୁଁ କ'ଣ ଦେବି? ସୀତା କହିଲା, ତୁମେ ଚିନ୍ତା କର ନାହିଁ, ଆମ ପାଖରେ ସବୁ ଜିନିଷ କେମିତି ସରିଲା? ଏବେ ବି ଆମ ପାଖରେ ଆହୁରି ଗୋଟିଏ ଜିନିଷ ବାକି ଅଛି। ରାମ କହିଲା, କ'ଣ ବାକି ଅଛି? ସୀତା କହିଲା, ଏ ଘର ଅଛି। ଏ ଘର ଏବେ ଏମାନଙ୍କୁ ଦେଇଦିଅ, ଏମାନେ ଖୁସିରେ ରହିବେ। ତାପରେ ରାମ ସେ ଦୁଇ ଜଣଙ୍କୁ ସେ ଘରଟି ମଧ୍ୟ ଦେଇଦେଲା ଆଉ କହିଲା, ହେ ବ୍ରାହ୍ମଣମାନେ, ଏବେଠାରୁ ଏ ଘର ହେଉଛି ତୁମର। ଆଜିଠାରୁ ଏ ଘରେ ତୁମ୍ଭେମାନେ ଖୁସିରେ ରୁହ। ଏହା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଆମେ ଯାଉଛୁ, ତୁମେ ଏଠାରେ ଆରାମରେ ରୁହ। ଏହା କହି ସେମାନେ ସେଠାରୁ ଯିବାକୁ ଲାଗନ୍ତି। ଠିକ୍ ସେତିକି ବେଳେ ବ୍ରାହ୍ମଣମାନେ ତାଙ୍କ ଅସଲି ରୂପକୁ ଆସିଗଲେ। ରାମ ଓ ସୀତା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ହେ ଭଗବାନ, ଆମେ କ'ଣ ଦେଖୁଛୁ? ଆପଣ ତ ସ୍ୱୟଂ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ। ମୋ ଦ୍ୱାରା ଯଦି କିଛି ଭୁଲ ହୋଇଯାଇଥାଏ, ତେବେ ମୋତେ କ୍ଷମା କରିଦେବ। ତାପରେ ଭଗବାନ କହିଲେ, ତୁମେ କିଛି ଭୁଲ କରିନାହଁ। ଆମେ ତୁମର ପରୀକ୍ଷା ନେଉଥିଲୁ ଆଉ ତୁମେ ସେ ପରୀକ୍ଷାରେ ସଫଳ ହେଲ। ତୁମେ ଯେଉଁ ସତ୍ୟ ମନରେ ଦାନ କଲ, ତାହା ଦେଖି ଆମେ ପ୍ରସନ୍ନ ହେଲୁ। ଆମେ ତୁମକୁ ଆଶୀର୍ବାଦ ଦେଉଛୁ, ଆଜିଠାରୁ ତୁମେ ମହାଦାନୀ ଭାବରେ ପରିଚିତ ହେବ। ଏହା କହିବା ପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ସେଠାରୁ ଉଭାନ ହୋଇଗଲେ। ରାମର ସବୁ ଜିନିଷ ପୁଣି ଥରେ ଆସିଗଲା। ତାପରେ ରାମ ଦାନର ମହତ୍ତ୍ୱ ବୁଝି ସାରିଲାଣି। ସେ ସେହି ଦିନଠାରୁ ସମସ୍ତଙ୍କୁ ଦାନ ଧର୍ମ କରି ବେଶ ଖୁସିରେ